ହରେ କୃଷ୍ଣ। ମୋ ନାଁ ବନଶ୍ରୀ। ଆଉ ଆମେ ତ ଭେରିୟସ୍ ଟପିକ୍ସ ଉପରେ କଥା ହେଇଛୁ ଆଜି, କିନ୍ତୁ ମୋ ଟପିକ୍ଟା ଲିଟିଲ୍ ବିଟ୍ ଡିଫରେଣ୍ଟ ଅଛି। ଆଉ ମୁଁ ଆଜି ଟିକେ ଆପଣମାନଙ୍କୁ ମୋଟିଭେସନାଲ୍ ଥଟ୍ସ ଆଣ୍ଡ ଥଟ୍ କ୍ରିଏଟର୍ସରୁ ଡାଇଭର୍ଟ କରିକି ଆଜି ଟିକେ ସ୍ପିରିଚୁଆଲିଟି ବିଷୟରେ କହିବି। ମଝି ମଝିରେ ଆପଣଙ୍କୁ ସ୍ପିରିଚୁଆଲିଟି ବିଷୟରେ ବି କହୁଥିବି। ଆଉ ଡେଫିନେଟଲି ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣଙ୍କୁ ଦେବା ଲାଗି ମୁଁ ଚେଷ୍ଟା କରୁଥିବି। ଚାଲନ୍ତୁ, ସେମିତି ହିଁ କିଛି ସ୍ପିରିଚୁଆଲିଟି ଟପିକ୍ ଉପରେ ଆଜି ଟିକେ କଥା ହେବା। ତ ଗୋଟେ ସର୍ଟ ଏକ୍ଜାମ୍ପଲ୍, ଆଜି ବି ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି ଆପଣମାନଙ୍କୁ, ତ ଧ୍ୟାନପୂର୍ବକ ଶୁଣନ୍ତୁ କେମିତି କ'ଣ ହୁଏ ଅକବର ଆଉ ବିରବଲର ଦରବାରରେ। ତ ଦିନେ କ'ଣ ହୁଏ, ଅକବର ରାଜା ତ ଜାଣିଛନ୍ତି ସମସ୍ତେ, ଅକବର ଆଉ ବିରବଲକୁ ତ ଭଲସେ ଚିହ୍ନିଛନ୍ତି। ତ ଅକବର ରାଜାଙ୍କୁ ସବୁବେଳେ ବିରବଲ ଯାହା ଯାହା ବି ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଅକବର ସିଓର ତାଙ୍କ କଥା ଶୁଣନ୍ତି ଆଉ ଆଡ଼ମାୟାର ବି କରନ୍ତି। ଆଉ ଫାଇନାଲି ଗୋଟେ କନକ୍ଲୁଜନ୍ ସେମାନେ ଆଣନ୍ତି। କିନ୍ତୁ ଏଇସବୁ ଭିତରେ କ'ଣ ହୁଏ କି ବିରବଲକୁ ସବୁବେଳେ ତାଙ୍କର ଡେମୋ ଦେବାକୁ ପଡ଼େ। ତ ଏମିତି ହିଁ ସେମ୍ ଜିନିଷ କିଛି ଗୋଟେ ହେଇଛି, ତ ସେଇ ବିଷୟରେ ଚାଲନ୍ତୁ ଆଜି ଡିସ୍କସ୍ କରିବା। ତ ଦିନେ କ'ଣ ହେଲା, ଅକବର କହିଲେ କି ତୁମେ ସବୁବେଳେ କୃଷ୍ଣା କୃଷ୍ଣା କୃଷ୍ଣା, ହରେ କୃଷ୍ଣା କହୁଥାଉଛ ସବୁବେଳେ, ତ ତମ କୃଷ୍ଣାକୁ ପାଖରେ କିଏ ଏମ୍ପ୍ଲୟ ନାହାନ୍ତି କି? ତ ବିରବଲ କିଛି ବୁଝିପାରିଲେନି। ତ ଅକବର ତାପରେ ତାଙ୍କୁ ଏଗେନ୍ ପଚାରିଲେ, ନାଇଁ, ତମେ ଯେଉଁ କହୁଛ ଲର୍ଡ଼ ନରସିଂହା ଆସିଯାଆନ୍ତି, କିଛି ବି ଡିଭୋଟିର କିଛି ବି ଅସୁବିଧା ହେଲେ ଲର୍ଡ଼ ନରସିଂହା ଆସିଯାଆନ୍ତି, ସେଭ୍ କରିଦିଅନ୍ତି ତାଙ୍କୁ ଆଉ ତାଙ୍କୁ ପ୍ରୋଟେକ୍ଟ କରନ୍ତି ତାଙ୍କ ଡିଭୋଟିଜ୍ ଗୁଡ଼ାକୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍। ଯିଏ ବି ତାଙ୍କର ମାନେ ହାର୍ଟିଲି ଡିଭୋଟି ଥାଏ, ତାଙ୍କ ପାଖକୁ କୃଷ୍ଣା ନିଜେ ଆସିଯାଆନ୍ତି ବୋଲି କହୁଛ ତମେ ସବୁବେଳେ। ତ is that true କି ସବୁବେଳେ କ'ଣ କୃଷ୍ଣା ତାଙ୍କ ଡିଭୋଟିଜ୍ ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ନିଜେ ହିଁ ଆସନ୍ତି? ତାଙ୍କର କ'ଣ କେହି ଏମ୍ପ୍ଲୟ ନାହାନ୍ତି? ଆଉ ଯଦି ବି ଏମ୍ପ୍ଲୟ ଅଛନ୍ତି, ସେ କ'ଣ ତାଙ୍କର ଏମ୍ପ୍ଲୟମାନଙ୍କୁ ପଠାଇ ପାରିବେନି? ଯଦି କାହାର କିଛି ଇସ୍ୟୁ ହୁଏ, ଡିଭୋଟିଜ୍ର କିଛି ଇସ୍ୟୁ ହୁଏ, ତ ତାଙ୍କ ପାଖରେ ତ ସେ ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ଼୍ ହେଡ଼୍ ବୋଲିକି ତାଙ୍କୁ କନସିଡ଼ର କରାଯାଏ। ତ ହୁଏତ ସେ ତ ଆସି ସେ ସିଓର ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ ବି ତ ପଠାଇ ପାରିଥାନ୍ତେ। ତ ବିରବଲ ଚିନ୍ତା କଲେ, ସେ ଭାବିଲେ ଅକବରର ଏ କନସେପ୍ଟଟାକୁ କ୍ଲିଅର୍ କରିବା ଲାଗି ଗୋଟେ ମାନେ ତାଙ୍କୁ ଗୋଟେ ଜବରଦସ୍ତ ଡେମୋଟେ ଦରକାର, ୱିଦାଉଟ୍ ଡେମୋ ତ ହେବନି। ସେ ସେଇଟା ବୁଝିପାରିଲେ। ତ ସିଏ ତାଙ୍କ ମାଇଣ୍ଡରେ ଗୋଟେ ଥଟ୍ ଗୋଟେ ଆସିଲା। ତ ସିଏ କ'ଣ କଲେ, ତାଙ୍କର ଯିଏ ସହଯୋଗୀ ଏମ୍ପ୍ଲୟିଜ୍ ମାନେ ଥିଲେ କି ଦରବାରର ଯିଏ ଯିଏ ମିନିଷ୍ଟର୍ସ ମାନେ ଥିଲେ, ତାଙ୍କୁ କହିଲେ କି ଅକବରଙ୍କର ଗ୍ରାଣ୍ଡସନ୍ର ଗେଟଅପ୍ରେ ମୋତେ ଗୋଟେ ୱାକ୍ସ ଡଲ୍ଟେ ସାଙ୍ଗେ ସାଙ୍ଗେ ରେଡ଼ି କରିକି ଦିଅ। ତ ତାଙ୍କର ଦରବାରର ଏମ୍ପ୍ଲୟିଜ୍ ମାନେ ବି ସାଙ୍ଗେ ସାଙ୍ଗେ ମାନେ ଅର୍ଡ଼ର ଦିଆ ହଉ ହଉ ସେ ଯାଇକି ଗୋଟେ ଧରିକି ଆସିଲେ ୱାକ୍ସ ଡଲ୍ଟେ, ଗ୍ରାଣ୍ଡସନ୍ର ମାନେ ଡିଟୋ ଜେରକ୍ସ କପି ଡଲ୍ ଗୋଟେ ଧରିକି ଆସିଲେ। ତାପରେ ସେ ଇନଷ୍ଟ୍ରକ୍ସନ୍ ଦେଇଦିଅନ୍ତି ସୋଲଜର୍ସମାନଙ୍କୁ କି ମାଉଣ୍ଟେନ୍ର ଏଡ଼୍ଜରେ ଯାଇକି ଠିଆ ହେଇଥିବ ଡଲ୍କୁ ନେଇକି, ଆଉ ପୁରା ତା'ର ଗେଟଅପ୍ଟା ମାନେ ଅକବରଙ୍କର ଗ୍ରାଣ୍ଡସନ୍ର ଗେଟଅପ୍ ହିଁ ରଖିଥିବ ଡିଟୋ। ତ ସେୟା ହିଁ କଲେ ସୋଲଜର୍ସ ମାନେ, ସେୟା ହିଁ କଲେ। ତ they were standing near the mountain and ଠିକ୍ ସେତେବେଳେ ସିଏ ଅକବରକୁ ୟାଡ଼ୁ ସିଆଡ଼ୁ କ'ଣ କ'ଣ ଭୁର୍ତେଇକି, ଚାଲନ୍ତୁ ଏଇଠିକି ଯିବା, ସେଇଠିକି ଯିବା କହିକି ତାଙ୍କୁ ସେ ମାଉଣ୍ଟେନ୍ ପାଖକୁ ନେଇକି ପଳେଇଲେ। ନେଇକି ଗଲା ପରେ ସେଇଠି ଦେଖିଲେ ଯେ ସେଇଠି ନେଲା ପରେ ସେ ଇନଷ୍ଟ୍ରକ୍ସନ୍ ସାଇଡ଼୍ରୁ ଇନଷ୍ଟ୍ରକ୍ସନ୍ ଦେଇଦେଲେ ତାଙ୍କ ସୋଲଜର୍ସମାନଙ୍କୁ ଆଉ "Drop the wax doll." ତ ଠିକ୍ ଅକବର ପହଞ୍ଚିଛନ୍ତି, ସେ ପଛଆଡ଼ୁ ଦେଖୁଛନ୍ତି ଯେ ତାଙ୍କର ଗ୍ରାଣ୍ଡସନ୍କୁ କିଏ ଜଣେ ପେଲି ଦେଉଛି ମାଉଣ୍ଟେନ୍ରୁ। ତ ସିଏ ଜାଣିନାହାନ୍ତି କି ସେଇଟା ଗୋଟେ ୱାକ୍ସ ଡଲ୍ଟେ ବୋଲିକିରି। ଆଉ ସେ କ'ଣ କଲେ କି ତାଙ୍କ ଗ୍ରାଣ୍ଡସନ୍କୁ ହିଁ କିଏ ପେଲି ଦେଉଛି ମାଉଣ୍ଟେନ୍ ଉପରକୁ ବୋଲି ଭାବିକି ସେ ବହୁତ ସ୍ପିଡ଼ରେ ଦୌଡ଼ିକିନା ଗୋଟେ ହ୍ୟୁଜ୍ ଜମ୍ପ ଗୋଟେ ମାନେ he gave a huge jump into the ମାନେ ମାଉଣ୍ଟେନ୍ର ଉପରକୁ ଗୋଟେ ହ୍ୟୁଜ୍ ଜମ୍ପଟେ ଦେଲେ। ତ ହେଲା କ'ଣ, ultimately Akbar was into a big lake. ତ ଲେକ୍ରେ ସେ ଫେର୍ ବି ଏତ୍କି ଟ୍ରବଲସମ୍ ଉଠେଇକିରି ସେ ଲେକ୍ରେ ସ୍ୱିମ୍ କରି କରିକିରି, ସ୍ୱିମ୍ କରି କରିକିରି finally he was able to capture that doll. ତ ଡଲ୍କୁ ସେ କ୍ୟାପଚର୍ କରିକି ସେ ଦେଖୁଛନ୍ତି, ଖୋଲିକି ଦେଖିଲେ, ତାର ଓଲଟେଇକି ଯେତେବେଳେ ଦେଖିଲେ, ଡଲ୍କୁ ଯେତେବେଳେ କ୍ୟାପଚର୍ କରିଦେଲେ, he was bit relaxed, his heart was smooth.
ତାପରେ ସେ ଯେତେବେଳେ ଓଲଟେଇକି ୱାକ୍ସ ଦେଖିଲେ, ଦେଖିଲା ବେଳୁ ସେଇଟା ତାଙ୍କ ଗ୍ରାଣ୍ଡସନ୍ ନୁହେଁ, it was just a doll. ତାପରେ ସିଏ ଆସିଗଲେ, ଫେରିଗଲେ, ବୀରବଲକୁ କହିଲେ, ଆଉ ଦେଖୁଛ, ମୁଁ ମୋ ଗ୍ରାଣ୍ଡସନ୍ ଭାବିଲି, ଦେଖିଲା ବେଳୁ ସେଇଟା ଗୋଟେ ଜଷ୍ଟ ନର୍ମାଲ୍ ଗୋଟେ ଡଲ୍ ହିଁ ଥିଲା। ତ ବୀରବଲ ଟିକେ ସ୍ମାଇଲ୍ ଦେଲେ ଆଉ କହିଲେ, ଆଉ ଆପଣ ଏବେ ବୁଝିପାରିଲେ ତ କି ମାନେ ନିଜର ଯେତେବେଳେ ସିବଲିଙ୍ଗ ଉପରେ କଥା ଆସେ, ତାହେଲେ ଆମେ କେମିତି ପ୍ରୋଆକ୍ଟିଭ୍ ହେଇଯାଉ? ଆପଣ ସେ କନସେପ୍ଟଟା ବୁଝିପାରିଲେ ତ? ତ ଆକବରଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିପାରିଲାନି ସେ କ'ଣ ବୁଝେଇବା ବି ଚାହୁଁଥିଲେ, ବଟ୍ ଫାଇନାଲି ସେ ବୁଝିପାରିଲେ କି ସେ ଯେଉଁ କ୍ୱେଶ୍ଚନଟା ପଚାରିଥିଲେ ଜଷ୍ଟ 3 ଦିନ ଆଗରୁ କି କୃଷ୍ଣା କେମିତି ତାଙ୍କ ସର୍ଭେଣ୍ଟମାନଙ୍କୁ ନ ପଠେଇକି ନିଜେ କେମିତି ଜମ୍ପ କରିଦିଅନ୍ତି ନିଜ ଡିଭୋଟିଜ୍କୁ ସେଭ୍ କରିବା ପାଇଁ, ସେ ଯେଉଁ କ୍ୱେଶ୍ଚନଟା ପଚାରିଥିଲେ, ହୁଏତ ତା'ର ଆନ୍ସର୍ଟା ଏଇଟା ଥିଲା ବୋଲିକି ସିଏ ନିଜେ ରିଏଲାଇଜ୍ କରିପାରିଲେ ସେତେବେଳେ। ତାପରେ ସେ ନିଜେ କହିଲେ, ଆଚ୍ଛା, ତମେ ମୋତେ ଏମିତି ବୁଝେଇଲ ତାହେଲେ, ହଁ, it's correct. ତାପରେ ବୀରବଲ ସେଇଟା ଏକ୍ସପ୍ଲେନ୍ କରନ୍ତି କି ଲର୍ଡ଼ କୃଷ୍ଣା ସବୁବେଳେ ନିଜର ଡିଭୋଟିଜ୍କୁ ନିଜ ସିବଲିଙ୍ଗ ହିଁ ଭାବନ୍ତି। ତ ଯିଏ ବି ତାଙ୍କର ଶରଣାଗତ ହେଇଥାଏ ଆଉ ତାଙ୍କର ହାର୍ଟିଲି ଡିଭୋଟି ହେଇଥାଏ, ସେ ନିଜର ସିବଲିଙ୍ଗ ଭାବିକି ସେ ରହିପାରନ୍ତିନି, ସେ ନିଜେ ନିଜେ he jump into the field to save their devotees. Hare Krishna. Thank you.